ଯେ ରାଜ୍ୟସ୍ତରୀୟ ତ୍ରିରଙ୍ଗା ଯାତ୍ରା ଥିଲା ଏବଂ ସମସ୍ତେ କାଲିଠୁ ଜିଲ୍ଲା ସ୍ତରରେ, ଅନ୍ୟ ବ୍ଲକ ସ୍ତରରେ ଏବଂ ମଣ୍ଡଳ ସ୍ତରରେ, ପଞ୍ଚାୟତ ସ୍ତରରେ ତ୍ରିରଙ୍ଗା ଯାତ୍ରା କରିବେ। ଏବଂ ଏ 1200 ବର୍ଷ ପରାଧୀନତାର ଯେଉଁ ବନ୍ଧନ, ଶକ, ହୁନ, ମୋଗଲ, ପଠାଣ, ଇଂରେଜ, 1200 ବର୍ଷ ପରେ ଆମକୁ କଥା କହିବାର ଅଧିକାର 80 ବର୍ଷ ହେଲା ମିଶିଛି। ସେ ଦେଶର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱ ରକ୍ଷା କରିବା, ସବୁ ଯୁବ ମାନସ ମନରେ, ସବୁ ବର୍ଗର ମନରେ ଏକ ଜାତୀୟତାବାଦ ମନ୍ତ୍ର ଦୀକ୍ଷିତ କରିବା, ରାଷ୍ଟ୍ରୀୟତା ମନ୍ତ୍ର ଦୀକ୍ଷିତ କରିବା ଏବଂ ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ରକୁ ପରମ ବୈଭବଶାଳୀ କରିବାକୁ ପଡ଼ିବ, ବିଶ୍ୱଗୁରୁ କରିବାକୁ ପଡ଼ିବ, ବିକଶିତ ଭାରତ 2047 କରିବାକୁ ପଡ଼ିବ। ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ତ୍ରିରଙ୍ଗା ଯାତ୍ରା ଆଜି ସବୁ ରାଜ୍ୟ ରାଜଧାନୀ ନେଇଛି। ଇଏ ପରବର୍ତ୍ତୀ ଅବସ୍ଥାରେ 13 14 ତାରିଖ ଘର ଘରେ ପତାକା ଲାଗିବ, ସମସ୍ତ ତ୍ରିରଙ୍ଗା ଯାତ୍ରା ହେବ ଏବଂ ସବୁ ଯେଉଁମାନେ ଦେଶ ପାଇଁ କଷ୍ଟଲବ୍ଧ ସ୍ୱାଧୀନତା ଆଣିଛନ୍ତି ଏବଂ ଯେଉଁମାନଙ୍କ ତ୍ୟାଗ, ତପସ୍ୟା, ସାଧନା କାରଣରୁ, ଜୀବନ ଯୌବନ ଦେଇଥିବା କାରଣରୁ ଆଜି ଆମକୁ ସ୍ୱାଧୀନତା ମିଳିଛି, ସେମାନଙ୍କୁ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ, ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ଏବଂ ଦେଶର କଷ୍ଟଲବ୍ଧ ସ୍ୱାଧୀନତାର ଯେଉଁମାନେ ସାରଥୀ, ସେମାନଙ୍କୁ ତାଙ୍କ ପୂଜ୍ୟ ପୂଜା କରାଯିବ। ଏବଂ ଆଜି ଏ ଅବସରରେ ସମସ୍ତ ଓଡ଼ିଶାର 4.5 କୋଟି ଲୋକଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି।